ଆପଣମାନେ ଜାଣନ୍ତି, ତଥାକଥିତ ଡବଲ ଇଞ୍ଜିନ୍ ସରକାର 2 ବର୍ଷ ପୂର୍ତ୍ତି ଅବସରରେ ସାରା ରାଜ୍ୟକୁ ଉତ୍ସବ ମୁଖରିତ କରିବା ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶା ଆସିବେ, 2 ବର୍ଷ ପୂର୍ତ୍ତି ପାଳନ କରିବେ। କିନ୍ତୁ ଏଇ 2 ବର୍ଷରେ ରାଜ୍ୟରେ ମୌଳିକ ଆଇନ ଶୃଙ୍ଖଳା ପରିସ୍ଥିତି କେଉଁ ସ୍ତରରେ ପହଞ୍ଚିଛି, କିଭଳି ନିମ୍ନଗାମୀ ହେଇଛି, ସାଧାରଣ ଲୋକ କେମିତି ନିଜକୁ ସୁରକ୍ଷିତ ମଣୁନାହାନ୍ତି, ଭିଡ଼ ହିଂସା ଜନିତ ହତ୍ୟାକାଣ୍ଡ କେମିତି ନୀତିଦିନିଆ ହେଇଛି, ଖାଲି ସେତିକି ନୁହଁ, ପୋଲିସକୁ ଆଜି ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ, କୌଣସି ଶାସକ ଦଳ ଏଇଭଳି ନିର୍ଲଜ ଭାବରେ ବ୍ୟବହାର କରିନଥିଲେ, ଯେଭଳି ଭାବରେ ବିଜେପି ସରକାର ବ୍ୟବହାର କରିଛି। ଖାଲି ସେତିକି ନୁହଁ, ପୁଲିସକୁ ଶାସକ ଦଳ ନିଜ ଇଚ୍ଛା ଅନୁସାରେ ବ୍ୟବହାର କରିବା ଫଳରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରାପୁରି ବିଗିଡ଼ି ଯାଇଛି। ଏମିତି ପରିସ୍ଥିତି ହେଇଛି, ଆଜିକାଲି ଆପଣମାନେ ଗଣମାଧ୍ୟମରେ ନିଜେ ପ୍ରକାଶ କରୁଛନ୍ତି ଖବର, ବିଭିନ୍ନ ସ୍ଥାନରେ ପୁଲିସକୁ ମଧ୍ୟ, ବର୍ଦ୍ଦିରେ ଥିବା ପୁଲିସକୁ ମଧ୍ୟ ଲୋକେ ବାଡ଼ଉଛନ୍ତି। ଗୋଟେ ଆଇନର ଶାସନ ବୋଲି କିଛି ଓଡ଼ିଶାରେ ନାହିଁ। ଭିଡ଼ ହିଂସା ଜନିତ ମୃତ୍ୟୁ ପରେ ବର୍ତ୍ତମାନ ହାଜତ ମୃତ୍ୟୁ ଘଟଣା ଗୋଟେ ସାଂଘାତିକ ରୂପ ନେଲାଣି। ଏପଟେ ପୁଲିସକୁ ନିର୍ମମ ହେବା ପାଇଁ, ଏନକାଉଣ୍ଟର କରିବା ପାଇଁ ବାଧ୍ୟ ହେଇକି ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ବହିଯାଇଛି, ସେତେବେଳେ ବାଧ୍ୟ ହେଇ ସରକାର ପୁଲିସକୁ ଏନକାଉଣ୍ଟର କରିବା ପାଇଁ କହୁଛନ୍ତି, ଯାହାକି ଆଇନ ବିରୁଦ୍ଧ, ଯାହାକି ମାନବୀୟ ଅଧିକାରକୁ ଉଲ୍ଲଙ୍ଘନ କରୁଛି। ଏବଂ ଏନକାଉଣ୍ଟର ଏଭଳି ପରିସ୍ଥିତି ହେଇଛି, ପୁଲିସ ରକ୍ତମୁଖା ହେଲାଣି ଏବଂ ହାଜତରେ ପିଟି ପିଟି ଲୋକଙ୍କୁ ମାରିଦେଲାଣି। ଖୁସିର କଥା, ଯେଉଁମାନଙ୍କ ପ୍ରତି ଅବିଚାର ହେଇଛି ତାଙ୍କ ପାଇଁ ଲଢ଼ିବାକୁ ଏବେ ମଧ୍ୟ ଲୋକ ଅଛନ୍ତି। ବାଙ୍କିର ମାନ୍ୟବର ପୂର୍ବତନ ବିଧାୟକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଡକ୍ଟର ଦେବାଶିଷ ପଟ୍ଟନାୟକ ବାରଙ୍ଗ ହାଜତ ମୃତ୍ୟୁ ଘଟଣାକୁ ବିରୋଧ କରିଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନ କରିବା ପାଇଁ।
ହାଜତ ମୃତ୍ୟୁ ନୁହଁ, ହାଜତ।
ହାଜତରେ ଯେଉଁ ଅତ୍ୟାଚାର ହେଇଛି, ସେଇ ହାଜତ ଅତ୍ୟାଚାରକୁ ନେଇ ସେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଅନେକ ଆନ୍ଦୋଳନ ମଧ୍ୟ କରିଛନ୍ତି। ବାରଙ୍ଗରେ ଯାହା ହେଇଛି, ଯେଉଁ ଅମାନବୀୟ କାଣ୍ଡ ହେଇଛି, ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଏବଂ ଯେଉଁ ପ୍ରକାରର ପରିସ୍ଥିତି ହେଇଛି, ରାଜ୍ୟବାସୀଙ୍କୁ ଲଜ୍ଜିତ ହେବା ପାଇଁ ପଡ଼ୁଛି। ଆଜି ଡକ୍ଟର ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରି ସବିଶେଷ ବିବରଣୀ ଆପଣମାନଙ୍କୁ ପ୍ରଦାନ କରିବେ ଏବଂ କଂଗ୍ରେସ ପକ୍ଷରୁ ଆହୁରି ଅଧିକ ଦାବି କରିବେ।